ନୂଆପଡ଼ା ବୋଡେନ ବ୍ଲକର ବିନପୁର ଗ୍ରାମର ଗଙ୍ଗାଦିଗୁଡ଼ିଠାରେ ଲୋକମାନେ ଚୈତ୍ର ଯାତ୍ରା କରୁଥିବା ବେଳେ ବଜ୍ରାଘାତରେ ବିନପୁର ଗ୍ରାମର 4 ଜଣ ଓ ନିମନା ଗ୍ରାମର ଜଣେ ଗୁରୁତର ଆହତ ଥିବା ବେଳେ ବୋଡେନ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ସୂଚନା ମତେ ବିନପୁର ଗ୍ରାମର ବୈଷ୍ଣବୀ ମାଝୀ 8 ବର୍ଷ, ଯୁବରାଜ ଛତ୍ରିଆ 32 ବର୍ଷ, ଅଗ୍ନିଧର ମାଝୀ 35 ବର୍ଷ, କୁମରମଣି ନାଗ 38 ବର୍ଷ ଓ ନିମନା ଜୁନାପଡ଼ା ଗ୍ରାମର କମଲ ସିଂ ମାଝୀ 5 ବର୍ଷର ଲୋକମାନେ ଆହତ ହୋଇଥିବା ଜଣାପଡ଼ିଛି। ଚୈତ୍ର ପର୍ବ ବର୍ଷକୁ ଥରେ ହୋଇଥିବା ବେଳେ ଗ୍ରାମର ଦେବାଦେବୀଙ୍କୁ ପ୍ରତ୍ୟେକ ଘର ଲୋକମାନେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଗ୍ରାମର ଗଙ୍ଗାତି ଗୁଡ଼ିକୁ ସଫଳ ନଡ଼ିଆ ଧରି ଉପସ୍ଥିତ ହୋଇଥାନ୍ତି। ପୂଜା କରୁଥିବା ସମୟରେ ବର୍ଷା ହୋଇ ଘଡ଼ଘଡ଼ି ହୋଇ ଗଙ୍ଗାତି ଗୁଡ଼ିର ଖଜୁରୀ ଗଛ ଶୀର୍ଷ ଉପରେ ବଜ୍ରାଘାତ ହେବା ଫଳରେ ଗୁଡ଼ିର ଚତୁଃପାର୍ଶ୍ୱରେ ବସିଥିବା ବେଳେ ବଜ୍ରାଘାତରେ ଆହତ ହୋଇଛନ୍ତି। ନିମନା ଗ୍ରାମର ଜୁନାପଡ଼ା କମଲ ସିଂ ମାଝୀ ନିଜ ଘର ସମ୍ମୁଖରେ ଠିଆ ହୋଇଥିବା ବେଳେ ହଠାତ୍ ବଜ୍ରାଘାତ ହେବା ଫଳରେ ଅଚେତ ଅବସ୍ଥାରେ ପଡ଼ିଯାଇଥିଲେ ଏବଂ ତାଙ୍କ ମୃତ୍ୟୁରେ ମୁହଁରୁ ଫେଣ ବାହାରି ପଡ଼ିଯାଇଥିଲେ। ତାଙ୍କ ବାପା ପୂର୍ଣ୍ଣ ସିଂ ମାଝୀ କହିଥିଲେ ଯେ ବର୍ତ୍ତମାନ ବୋଡେନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା କରାଯାଉଛି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ ରିପୋର୍ଟ, ଦିଗନ୍ତ ନିଉଜ।